କିଟ୍ ଛକସ୍ଥିତ ଏକ ବିଲ୍ଡିଂରେ ଲାଗିଛି ନିଆଁ। ଏଇ ନିଆଁ ପାଖାପାଖି 2ରୁ 3 ଘଣ୍ଟା ଲାଗି ରହିଛି, କିନ୍ତୁ ଚାରିପଟେ ଘର ଚତୁଃପାର୍ଶ୍ୱ ନିଆଁ ଲାଗିଛି। ସେଇଠି କିଛି ସାମଗ୍ରୀ ରହିଥିଲା ଯାହା ଷ୍ଟୋର ରୁମ୍, ସେଇଠି ସବୁ ଜଳି ପାଉଁଶ ହେଇଛି ବୋଲିକି ଅନୁମାନ କରାଯାଉଛି।
ଚାରି ମହଲା କୋଠାରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା କୋଠାର ଉପର ମହଲା। ନିଆଁ ଏତେ ଜୋରରେ ଲାଗିଲା ଯେ ଗୋଟିଏ ପଟେ ଲିଭାଇଲେ ଆଉ ଗୋଟେ ପଟେ ଜଳୁଥିଲା। ଦୃଶ୍ୟ ହେଉଛି ଭୁବନେଶ୍ୱର କିଟ୍ ଛକସ୍ଥିତ ମାରୁତି ଇଷ୍ଟେଟ୍ ବିଲ୍ଡିଂର। କୋଠାରେ ରହିଛି ବିଭିନ୍ନ ବ୍ୟବସାୟିକ ସଂସ୍ଥାର ଗୋଦାମ ଘର। ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ବ୍ୟାପି ଚାଲିଛି ନିଆଁ। ଜୀବନ ବିକଳରେ ତଳମହଲା କର୍ମଚାରୀ ଦାମିକା ଜିନିଷ ଧରି କୋଠାରୁ ବାହାରି ଆସିଛନ୍ତି।
ଆମ ମାୟୋପ୍ଟିକ୍ ଷ୍ଟୋର ଅଛି ତଳେ, ଉପରୁ କାଚ ଭାଙ୍ଗିକି ପଡ଼ିଲା। ଆମେ ତ ପୁରା ଘାବରି ହେଇଗଲା, ଏଟା କେମିତି କାଚଟା କେମିତି ପଡ଼ିବ? ଦେଖିଲା ବେଳକୁ ନୂଆ ଲାଗି ନିଆଁ ଲାଗିଛି। ଏଟା ମାନେ ତଳେ ଯାଇକି ଆସିନି, third floor and fourth floor, ଦୁଇଟା ଫ୍ଲୋର। କଷ୍ଟଲି ଜିନିଷ ଏଟା, I testing machine ଅଛି ଏଟା, କମ୍ପ୍ୟୁଟର ସେପଟେ ଖୋଲା ହେଇକି ରଖାହେଇଛି। ଆମର କଷ୍ଟଲି ଫ୍ରେମ୍ସ ପୁରା ବାହାର କରିଦେଇଛୁ ଡରିକି ଭୟରେ। ଗ୍ରାଉଣ୍ଡ ଫ୍ଲୋରରେ ଆସିଗଲେ ଅସୁବିଧା ହେଇଯିବ।
ଉପରେ ଯୋଉଟା ଥିଲା ସବୁ ମେଡିସିନ ଥିଲା, ସବୁ ମେଡିସିନ ଥିଲା ଆମର ସବୁ। ଆପଣ ସେଟା ତ ମୁଁ କହିବିନି, ଆଉ 1 କୋଟି ଟଙ୍କା ପାଖରେ ମେଡିସିନ ଥିଲା। ତାପରେ ଆପଣ FMCG ସବୁ ସାମାନ ଗୁଡ଼ା ଥିଲା ଆମର ସବୁ, ସେଇଟା ଷ୍ଟୋରଟା।
ନିଆଁ ଲିଭାଇବା ପାଇଁ ନାକେଦମ ହୋଇଗଲେ ଅଗ୍ନିଶମ ବାହିନୀ। ଘଣ୍ଟା ଘଣ୍ଟା ଧରି ନିଆଁ ଲିଭାଇବାରେ ଲାଗିପଡ଼ିଲେ ଅଗ୍ନିଶମ ବାହିନୀ। କିନ୍ତୁ ନିଆଁକୁ ଆୟତ୍ତ କରିବା ସହଜ ନଥିଲା। ପିଠିରେ ଅକ୍ସିଜେନ୍ ସିଲିଣ୍ଡର ଓ ମୁଣ୍ଡରେ ହେଲମେଟ୍ ପିନ୍ଧି ଫୋମ୍ ସ୍ପ୍ରେ ଧରି କୋଠା ଭିତରକୁ ପଶିଲେ ଅଗ୍ନିଶମ ବାହିନୀର କର୍ମଚାରୀ।
ଉପର ମହଲଟା ତାଙ୍କର ଅଫିସ୍ ଥିଲା। ସେମାନେ ଯାହା କହୁଛନ୍ତି ଉପର ମହଲଟା ଅଫିସ୍ ଥିଲା। ତେଣୁ ସେ ଅଫିସ୍ ନିଆଁ ଲାଗିଛି, ବ୍ୟାପିଛି। ଅଫିସ୍ ତାଙ୍କର ଅଫିସ୍ ମେଟେରିଆଲ ଥିଲା, ଡକୁମେଣ୍ଟ ଥିଲା, ଏଗୁଡ଼ା ଯାହା ବ୍ୟାପିଛି, କିନ୍ତୁ ଆଉ କୌଣସି ମେଟେରିଆଲ ଜଣାପଡ଼ୁନାହିଁ। ତଥାପି ଆମେ ଦେଖିଲା ପରେ କହିପାରିବୁ।
ଚାଲିଛି, ଚାଲିଛି, କାମ ଚାଲିଛି, କାମ ଚାଲିଛି, ଚାଲିଛି କାମ। ବହୁତ କଷ୍ଟ, ବହୁତ କଷ୍ଟ। କାମ ଚାଲିଛି, ଚାଲିଛି, କାମ ଚାଲିଛି, କାମ ଚାଲିଛି, କାମ ଚାଲିଛି, କାମ ଚାଲିଛି। ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। କାମ ଚାଲିଛି ଆଜ୍ଞା, କାମ।
ନିଆଁ କେମିତି ଲାଗିଲା ତାହାର ସଠିକ୍ କାରଣ ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।